ଲଗାମ ଛଡ଼ା ହାତୀ। ବନଖଣ୍ଡ ଅଧିକାରୀ ହାତୀ ପାଇଁ ପିଇଲେ ପାଣି। ହାତୀ ବଢ଼ାଇଲା ତାତି, ସବୁ ଧ୍ୱଂସ ବିଧ୍ୱଂସ କରିଦେଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ହାତୀ ପାଇଁ ଚିନ୍ତାରେ ସମସ୍ତେ ପଡ଼ିଛନ୍ତି। ହାତୀ ଆସୁଛି, ଘର ଦ୍ୱାର ଭାଙ୍ଗୁଛି, ଫସଲ ନଷ୍ଟ କରୁଛି, ଜୀବନ ବି ନେଇଯାଉଛି। ଏପଟେ ହାତୀର ଆତଙ୍କରେ ଆତଙ୍କିତ ଅଛନ୍ତି ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ, ତଥାପି ଘରର ଦୁଆର ବନ୍ଧ ଭାଙ୍ଗି ଲୋକଙ୍କୁ ଘୋଷାଡ଼ି ଆଣି ଦଳି ଚକଟି ପକାଉଛି ଦୁର୍ଦ୍ଦାନ୍ତ ହାତୀ।
ଏଇ ହାତୀ ଆସି ବାରମ୍ବାର ଆସି ଘର ଭାଙ୍ଗୁଛୁ। ଘର ଭାଙ୍ଗିକି ଧାନ ଖାଉଛୁ, ଚାଉଳ ଖାଉଛୁ। ବେଳେ ବେଳେ ରାତି 12ଟା 1 ବି ଆସୁଛୁ, ବେଳେ ବେଳେ ଦିନ 4ଟାରେ ବି ବାହାରୁଛୁ। ସେମାନେ ବେଳେ ବେଳେ ଆସନ୍ତି, ହାତୀ ଘର ଭାଙ୍ଗି ସାରିକି ପହଞ୍ଚୁଛୁ, ଧାନ ଖାଇ ସାରିକି ବେଳେ ବେଳେ ପହଞ୍ଚୁଛୁ।
ହଁ ଦର୍ଶକ ବନ୍ଧୁ, ହାତୀ ବଢ଼ାଇଛି ତାତି। ଜଙ୍ଗଲରୁ ଆସି ଗାଁରେ ପଶି ଭାଙ୍ଗୁଛି ଘର। ଦୀର୍ଘ 15 ଦିନ ହେବ ହାତୀଟି ଗାଁକୁ ଆସି 10ଟି ଘର ଭାଙ୍ଗିବା ସହ ଘରେ ରହୁଥିବା ଧାନ ଚାଉଳ ଖାଇ ଦେଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟା ପୂର୍ବରୁ ଗାଁରେ ପଶି କ୍ଷୟକ୍ଷତି କରୁଛି, ଯାହାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରେଞ୍ଜରଙ୍କୁ ଗାଁରେ ଅଟକ ରଖିଛନ୍ତି। କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ଆଉ ହାତୀକୁ ନ ଘଉଡ଼ାଇବା ପର୍ଯ୍ୟନ୍ତ ଗ୍ରାମବାସୀ ରେଞ୍ଜରଙ୍କ ସମେତ କର୍ମଚାରୀଙ୍କୁ ଅଟକ ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଜାସ୍ମିନ ହାଁସଦା। ରାତିରେ ଆସୁଛି, ଧାନ ଫାନ ଖାଇକି ପଳଉଛି। ଆମେ ଡରରେ ଲୋକମାନେ ରାତିରେ ରହୁନେ। 4ଟା 5ଟା ବେଳେ ଭାତ ଫାତ ରାନ୍ଧି ସାରିକି ଖାଇ ଖୁଆ ଦେଇକି ତଳକୁ ପଳଉଛେ। ଆଉ ଗୋଟେ ସ୍କୁଲ ଘର ଅଛି, ସେଇ ଛାତ ଉପରେ ତମ୍ବୁ ଲଗେଇକି ଆମେ ସମସ୍ତେ ସେଇଠି ରହୁଛେ। ନା, ନେଇନାହାନ୍ତି। ଆସିବେ, ଆସିବେ, କିନ୍ତୁ ଆସିବେ, ଅଧା ବାଟ ଯିବେ, ତାକୁ ଅଧା ବାଟରେ ଖେଦି ଦେଇକି ପଳେଇବେ। ସେ ରାଗରେ ପୁଣି ଆସିବ, ଘର ଭାଙ୍ଗିବ, ଧାନ ଖାଇବ, ପଳଉଛି।
ତେବେ ଗ୍ରାମବାସୀମାନେ 15 ଦିନ ହେବ ନିଜ ଘର ଛାଡ଼ି ବିଦ୍ୟାଳୟ ଛାତ କିମ୍ବା ଅନ୍ୟ ଗାଁରେ ଥିବା ପକ୍କା ଘର ଛାତ ଉପରେ ପଲିଥିନ୍ କରି ରାତି ବିତାଉଛନ୍ତି। କପ୍ତିପଦା ରେଞ୍ଜର ଗ୍ରାମରେ ଘର ଓ ଅନ୍ୟାନ୍ୟ ସାମଗ୍ରୀର କ୍ଷତିପୂରଣ ଆଉ ଭାଙ୍ଗିଥିବା ଘରମାନଙ୍କୁ ରହିବା ପାଇଁ ସୁବିଧା କରିବେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ରାତିରେ ରହି ହାତୀକୁ ଜଙ୍ଗଲକୁ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ରେଞ୍ଜର ସୂଚନା ଦେଇଛନ୍ତି।
ମୁଁ ଫରେଷ୍ଟ ରେଞ୍ଜ ଅଫିସର କପ୍ତିପଦାର ଅଛି। ଗାଁରେ ଲୋକ ଭୟଭୀତ ହେଇଛନ୍ତି, ଯେହେତୁ ହାତୀ ଅଛି, କେତେବେଳେ କାହା ଘରେ ପଶିବ। ସେ ହାତୀର ନେଚର ହେଇଯାଇଛି ଘରେ ପଶିକି ଧାନ ଖାଇବା, ଚାଉଳ ଖାଇବା, ଭାତ ଖାଇବା। ଯେହେତୁ ଏ ହାତୀ ଗୋଠସଡ଼ା ହେଇଯାଇଛି, ରାସଗୋବିନ୍ଦପୁର ଏରିଆରୁ ଆସିଛି, ତେଣୁ ତାକୁ ଶୀଘ୍ର ସେ ଦୁଇଟା ଘର, ଗୋଟେ ଜଣଙ୍କର ଆଜବେଷ୍ଟ ଘର ଟିକେ ଟେକି ଦେଇଛି, ଆଉ ଜଣଙ୍କର କଚା ଘର ଭାଙ୍ଗିଛି। ତ ଭାଙ୍ଗିବା ବାବଦରେ ଆମେ ମଧ୍ୟ ଲୋକଙ୍କୁ ଆସୁରାନ୍ସ ଦେଇଛି ଯେ ଆର୍ଆଇକି ମଧ୍ୟ ଖବର ଦିଆହେଇଛି, ତହସିଲଦାରଙ୍କୁ କୁହାହେଇଛି ଯେ ତୁରନ୍ତ ଏହାର ସର୍ଭେ କରିଦେଲେ ଆମେ ଅନୁକମ୍ପା ମାଧ୍ୟମରେ ତାଙ୍କୁ ସାହାଯ୍ୟ ଦେଇଦେବୁ। ସେଇଟା ସେ ବୋଧେ ଏପର୍ଯ୍ୟନ୍ତ ଦେଇନାହାନ୍ତି କ'ଣ ପାଇଁ।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।